ଓଡ଼ିଶା ସୂଚନା ଅଧିକାର ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ଓ କେନ୍ଦ୍ରାପଡ଼ା ସେବା ସମିତି, ଭାରତୀୟ ମାନବିକ ଅଧିକାର ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମ୍ମୁଖ୍ୟ ଇତ୍ୟାଦି ସାମାଜିକ ସଂଗଠନମାନଙ୍କ ତରଫରୁ ମିଳିତ ଭାବରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ ଓ ସାଥୀଙ୍କ ନାମରେ ଦଳିତ ମହିଳାମାନଙ୍କୁ ବ୍ୟବହାର କରିଦିଆଯାଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ସହ ଅଭିଯୋଗ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଦୁର୍ନୀତି ବିରୋଧରେ ଲଗାତାର 15 ବର୍ଷ ଧରି ଲଢ଼େଇ ଜାରି ରଖିଥିବା ତଥା ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣି ସରକାରଙ୍କ ମୁଖା ଖୋଲୁଥିବା ଯୋଗୁଁ କିଛି ଦଲାଲ, ଜମି ମାଫିଆ, ଶିକ୍ଷା ମାଫିଆ ଓ ଲୁଟେରାଙ୍କ ମିଳିତ ଭାବରେ ସୂଚନା ଅଧିକାର କର୍ମୀମାନଙ୍କ ସ୍ୱର ଚାପିବାକୁ ହୀନ ପ୍ରୟାସ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆବାହକ ପ୍ରତାପ ମହାନ୍ତିଙ୍କ ସହ ପ୍ରକାଶ ଦାସ, ବିନୟ ମଳିକ, ସୋମନାଥ ବାରିକ, ପବିତ୍ର ପାଣି, ମଧ୍ୟବିତ୍ତ ପରିବାର ତରଫରୁ ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ସହ ହରେକୃଷ୍ଣ ପାତ୍ର ଓ ଚିତ୍ରସେନ ମଣ୍ଡଳ, ଭାରତୀୟ ମାନବିକ ଅଧିକାର ସଂଗଠନ ତରଫରୁ ଚିତ୍ତରଞ୍ଜନ ବେହୁରା, କେନ୍ଦ୍ରାପଡ଼ା ସେବା ସମିତି ତରଫରୁ ମନୋଜ ନାୟକ, ଭାଗୀରଥି ଜେନା, ଆଇନଜୀବୀ ପ୍ରଦୀପ ଦାସ ଇତ୍ୟାଦି ଯୋଗ ଦେଇଥିଲେ।
ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆମେ ଆସି ପହଞ୍ଚିଥିଲୁ ଯେଉଁ ପ୍ରଦୀପ ପ୍ରଧାନଙ୍କ ନାଁରେ ଯେଉଁ ମିଥ୍ୟା ମାମଲା ରୁଜୁ କରାଯାଇଛି ତାକୁ ବିରୋଧ କରିଛନ୍ତି ଆମର ଆରଟିଆଇ କର୍ମୀମାନେ। ତ ଆଜି ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, କାହିଁକି ପ୍ରଦୀପ ପ୍ରଧାନଙ୍କ ନାଁରେ କ'ଣ ପାଇଁ ସେମାନେ ଏଇ ଯେଉଁ ମିଥ୍ୟା ଆରୋପ ଲଗେଇଛନ୍ତି ଆମେ ବୁଝିବାକୁ ଚାହିଁବା। ତ ଆପଣ ଭାଇନା ଆପଣ ପରିଚୟ ଦେଲେ।
ଧନେଶ୍ୱର ପଟ୍ଟନାୟକ, ମାନବ ଅଧିକାରର କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ସମ୍ପାଦକ। ଆଜି ଏ ପ୍ରଦୀପ ବାବୁଙ୍କ ପାଇଁ ଯେଉଁ ଅନ୍ୟାୟ ବା ଭ୍ରଷ୍ଟାଚାର ଯେଉଁ ପ୍ରକାର ଆମର ଓଡ଼ିଶା ସରକାର କରିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆଜି ଆମେ ଓଡ଼ିଶା ସରକାରଙ୍କୁ କହିଦେଉଛୁ ଯେ କି ଯଦି ପ୍ରଦୀପ ବାବୁଙ୍କୁ ଆପଣ ମିଥ୍ୟା ମାମଲାରେ ଯଦି ଆପଣ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା କେବେ ଠିକ୍ ନୁହେଁ। କିନ୍ତୁ ଲିଗାଲରେ କରନ୍ତୁ, ଇଲିଗାଲରେ କରନ୍ତୁନି। କାହିଁକିନା ଆମେ କହୁଛୁ ପ୍ରଦୀପ ଆରେଷ୍ଟ ହୁଅନ୍ତୁ, ମନେ ନାହିଁ, କିନ୍ତୁ ଇଲିଗାଲ ନୁହେଁ। ଆଜି ପ୍ରଦୀପ ବାବୁଙ୍କ ପ୍ରତି କରାଗଲା, କାଲି ଏଇଠି କିଛି ଦିନ ତଳେ ଆମର ଯେଉଁ କନଷ୍ଟେବଳଟି ମାଡ଼ ମାରିଥିଲେ ଆମର ସାମ୍ବାଦିକମାନେ, ତାଙ୍କ ପ୍ରତି ମଧ୍ୟ ଏ ପ୍ରକାର କରାଗଲା ଅନ୍ୟାୟ। ରଞ୍ଜନ ଦାସ, ଏଇ ପ୍ରକାର ଅନେକ ଅନେକ ଆମର ଯେଉଁ ଅଛନ୍ତି ସୂଚନା ଅଧିକାରୀ, ତାଙ୍କ ପ୍ରତି ପ୍ରାୟ ଅନ୍ୟାୟ ଚାଲିଛି। ଇଏ ଅନ୍ୟାୟ କାହିଁକି କରୁଛନ୍ତି ଓଡ଼ିଶା ସରକାର? କ'ଣ ପାଇଁ କରୁଛନ୍ତି? ସେ ଭାବୁଛନ୍ତି ତାଙ୍କ ଯେଉଁ ପୁଲିସଙ୍କୁ ଧରି ପୁଲିସ ତାଙ୍କ ହାତରେ ହେଉଛି ଖେଳନା। ପୁଲିସକୁ ଯେଉଁ ପ୍ରକାର ନାଚେ ପୁଲିସ ସେଇ ପ୍ରକାର ନାଚିବେ। କାହିଁକି ନା ଯଦି ପୁଲିସ ତାଙ୍କ ପାଖରେ ନ ଯାଏ, ପୁଲିସ ନେଇ ମାୟାବାଦରେ ଛାଡ଼ିବେ। କାହିଁକିନା ସେ ପ୍ରକାର ପୁଲିସ ସେଥିପାଇଁ କ'ଣ କରୁଛନ୍ତି ନା ତାଙ୍କର ପଦକ୍ଷେପକୁ ଗ୍ରହଣ କରିବା ପ୍ରସ୍ତୁତ ଅଛି। କିନ୍ତୁ ଆମେ ଆଜି ତାଙ୍କ ପଦକ୍ଷେପ, ଓଡ଼ିଶା ସରକାରଙ୍କ ପଦକ୍ଷେପ କେବେ ଗ୍ରହଣ କରିବୁନି, କାରଣ ଅନ୍ୟାୟଟାକୁ କେବେ ପ୍ରଶ୍ରୟ ଦେବୁନି। ଆଜି ଦେଖନ୍ତୁ, ଯଦି ପ୍ରଦୀପ ବାବୁଙ୍କ ପ୍ରତି ଯଦି କୌଣସି ନ୍ୟାୟ ନ ମିଳେ, କୌଣସି ପ୍ରକାର ତାଙ୍କ ପ୍ରତି ଯଦି ଭ୍ରଷ୍ଟାଚାରୀମାନେ ଅନ୍ୟାୟ କରନ୍ତି, ନିଶ୍ଚୟ ଆସନ୍ତାକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ସିଦ୍ଧାନ୍ତ।
ଯିବା, ସେ ଭାଇ ବି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ତ ସେ ବି ଆରଟିଆଇ କର୍ମୀ, ତ ଆମେ ପଚାରି ବୁଝିବା। ଆପଣ ପରିଚୟ ଦେଲେ ଭାଇ।
ମୋ ନାଁ ସୋମନାଥ ବାରିକ, ମୁଁ ରାଜନୀତି ବ୍ଲକରୁ ଆସିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଜିଲ୍ଲାପାଳ ଅଫିସ ଘେରାଉ କରିଛୁ, ଯେଉଁ ଆମର ଯେଉଁ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ତାଙ୍କ ନାମରେ ଯେଉଁ ମିଥ୍ୟା ମକଦ୍ଦମା କରାହେଇଛି, କିନ୍ତୁ ସେଇଟାକୁ ଆମେ ସର୍ବପ୍ରଥମେ ନିନ୍ଦା କରୁଛୁ। କାରଣ ଯଦି ପ୍ରଦୀପ ପ୍ରଧାନ ଦୋଷ କରିଛନ୍ତି, ତାହେଲେ ତାକୁ ଭଲ ଭାବରେ ଇନକ୍ୱାରି କରାଯାଉ। ଯଦି ସେ ଦୋଷୀ, ତାହେଲେ ରାଜରାସ୍ତାରେ ତାଙ୍କୁ ହ୍ୟାଣ୍ଡକପ୍ ପକାଇ ବିଚ୍ ରାସ୍ତା ପରେ ଘୋଷାଡ଼ି ଘୋଷାଡ଼ି ନିଅନ୍ତୁ, ଆମର ପ୍ରତିବାଦ ନାହିଁ। ଆଉ ଯଦି ତା ପ୍ରତିବଦଳରେ ତାଙ୍କୁ ବିନା କାରଣରେ ଜେଲ୍ ପଠାଯାଇକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରିବୁ। ଯଦି ଆ ବଦଳରେ ଯେଉଁ ସ୍ତ୍ରୀ ଲୋକକୁ ନେଇକି କେସ୍ କରିଛନ୍ତି, ଯଦି ସେ ଲୋକ ମିଛ କରିଛି, ମିଛରେ କେସ୍ କରିଛି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆଯାଉ। ଯେଉଁ ପୋଲିସ ଅଫିସର କେସ୍ କରିଛି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆଯାଉ। ଯଦି ତା ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ର ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନବୀନ ବାବୁଙ୍କର ଏତେ ଭୟ କାହିଁକି ସୂଚନା ଅଧିକାର କର୍ମୀ କି ଆଉ ସୂଚନା ଅଧିକାର ଆଇନକୁ କାହିଁକି?
ନା, ଆମେ ଯାହା ଜାଣୁ କି ସୂଚନା ଅଧିକାର କର୍ମୀଙ୍କ ଦ୍ୱାରା ସାଧାରଣ ଜନତା ଯିଏ ତାର ସେ ଯେଉଁ ଦୁର୍ନୀତି ହେଉଥାଏ, ସେ ଦୁର୍ନୀତିର ପର୍ଦ୍ଦାଫାଶ ସେ ଦେଖିପାରେ, ଜାଣିପାରେ ଯେ ପ୍ରକୃତରେ କେତେ ତା ପ୍ରତି ଦୁର୍ନୀତି ହେଇଛି, କେତେ ସେ ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତ ସେ ବିଷୟରେ ଯେତେବେଳେ ଗୋଟେ ଦୁର୍ନୀତିଗ୍ରସ୍ତକୁ ହଟେଇବା ପାଇଁ ଆମର ଆରଟିଆଇ କର୍ମୀ ଯେତେବେଳେ ତଥ୍ୟ ମାଗନ୍ତି, ଯଦି ତାଙ୍କୁ ଏଭଳି ମାନେ ବ୍ୟବହାର ବା ଏଭଳି ଯେଉଁ ମିଥ୍ୟା ଅଭିଯୋଗ ଆଣାଯାଏ, ତ ସାଧାରଣ ଲୋକଟି କେତେ ସୁରକ୍ଷିତ?
ସେଠି ବିଲକୁଲ ସୁରକ୍ଷିତ ନୁହନ୍ତି। ନବୀନ ବାବୁଙ୍କର ଯେତକ ଯୋଜନା ସବୁ ଏଠି ଧୂଆଁବାଣ। ଏଠି ତାଙ୍କରି ପୁଞ୍ଜିପତି, ତାଙ୍କରି କୁଜି ନେତା ଏଇମାନେ ହିଁ ବଞ୍ଚୁଛନ୍ତି, କିନ୍ତୁ ସାଧାରଣ ଯେଉଁ ଜନତା ସେମାନେ ଏଠି ଭୋକରେ ମରୁଛନ୍ତି। ନବୀନ ବାବୁଙ୍କର ଆଖି ସେଠି ପଡୁନି, ପଡୁଛି ତାଙ୍କର କର୍ମୀ କେମିତି ବଞ୍ଚିବେ ଆଉ ତାଙ୍କର ଚଣ୍ଡି ଚାମଡ଼ା କିଭଳି ବଞ୍ଚିବେ, ନବୀନ ବାବୁ ନିଜେ କେମିତି ବଞ୍ଚିବେ।
ଧନ୍ୟବାଦ ଭାଇ। ତ ଆମେ ଆଉ ଜଣେ ଭାଇଙ୍କ ପାଖରେ ଆସି ପହଞ୍ଚିବା, ତ ସେ ଭାଇ କ'ଣ କହୁଛନ୍ତି ଆମେ ଆଜି ବୁଝିବା। ଆରଟିଆଇ କର୍ମୀ ଆଜ୍ଞା, ଆପଣଙ୍କୁ ପରିଚୟ ଦିଅନ୍ତୁ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ।
ଆଜି ଯେଉଁ ପ୍ରଦୀପ ପ୍ରଧାନଙ୍କ ବିଷୟରେ ଯେଉଁ ମିଥ୍ୟା ଅଭିଯୋଗ ଆସିଛି, ତ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମିଥ୍ୟା ଅଭିଯୋଗ ଏଇଟା ସମସ୍ତେ ଓଡ଼ିଶା ସାରା ଜାଣି ସାରିଲେଣି। ଯେଉଁମାନେ ଅଭିଯୋଗକାରୀ ଦଳିତ ମହିଳାଙ୍କୁ ବ୍ୟବହାର କରି କରାଯାଇଛି, ସେମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିସାରିଲୁଣୁ, ତାଙ୍କ ଦଳିତ ସଂଗଠନ ଅଲରେଡ଼ି ପ୍ରେସ୍ ନୋଟ୍ ବି ଦେଇସାରିଲାଣି ଯେ ପ୍ରଦୀପ ପ୍ରଧାନ ଆଉ ସାଥୀ ସୂଚନା ଦେଇ କର୍ମୀ ନାମରେ ମିଥ୍ୟା ମାମଲା ଏଇଥିଲାଗି କରୁଛନ୍ତି କି ଯେମିତି ଦୁର୍ନୀତି ବିରୋଧୀ ଲଢ଼େଇରୁ ଗୋହରି ଆସନ୍ତୁ, ଲୋକମାନେ ଆଉ ସଚେତନ ହୁଅନ୍ତୁନି, ଲୋକ ସେମିତି ହୁଣ୍ଡା ମୂର୍ଖ ହେଇ ରହନ୍ତୁ, ଆଖି ବୁଜିକିରି ବିଜେଡ଼ିକି ଭୋଟ ଦିଅନ୍ତୁ। ଏ ଶାସକ ଦଳର କେତେକ ଦଲାଲ, ଜମି ମାଫିଆ, ଶିକ୍ଷା ମାଫିଆ, ଏମାନେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି ଯେ କରିକିରି ପ୍ରଦୀପ ପ୍ରଧାନ ଓ ସାଥୀମାନଙ୍କୁ ଏଭଳି ବିଭିନ୍ନ ପ୍ରକାର ମିଥ୍ୟା ମାମଲାରେ ପୁରେଇ ଦେଉଛନ୍ତି। ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ, ଯଦି ଜଣେ ଦଳିତ ମହିଳା ପ୍ରତି କିଛି ଅନ୍ୟାୟ ଅତ୍ୟାଚାର ହେଲା, ସେ ଅଭିଯୋଗ କଲେ 5:30, 5ଟା ବେଳେ ଅଭିଯୋଗ କଲେ, 5:30 ବେଳେ ମହିଳା ଥାନା ପୋଲିସ କେସ୍ ରୁଜୁ କରିଦେଲା ୱିଦାଉଟ୍ ତଦନ୍ତରେ। ଆମର SC ST ଆଇନ କହୁଛି DCPO କରିଥାନ୍ତା, ଗ୍ରାମାଞ୍ଚଳ ଥିଲେ SDPO ଲେବୁଲ ଅଫିସର କରିଥାନ୍ତେ, ଯାହା ହେଇଥାନ୍ତା। କିନ୍ତୁ ତୁରନ୍ତ ମାମଲା ରୁଜୁ କରି 6ଟା ବେଳକୁ ଖୋଜିବା ଆରମ୍ଭ କଲେ ଗିରଫ କରିବା ପାଇଁ। ସେମାନଙ୍କ ଇଣ୍ଟେନସନ୍ ରହୁଛି ସୂଚନା ଅଧିକାରୀମାନଙ୍କ ସ୍ୱର ଚାପିଦେବା, ସୋ that ଏମାନେ ଡରି ମରି ବାହାରିବେନି, ଆମେ ଯାହା ପାଇବୁ ସବୁ ଲୁଟିକିରି ଖାଇବୁ। ଏ ଲୁଟେରା ଦଲାଲ ଟାଉଟର ସରକାର, ଏ ଦଲାଲ ପ୍ରଶାସନ ମିଶିକିରି ସୂଚନା କର୍ମୀ, ସାମ୍ବାଦିକ, ସାମାଜିକ କର୍ମୀମାନଙ୍କୁ ଏମିତି ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। ଆଉ ଯଦି ବି କୌଶଳ କରି ପ୍ରଦୀପ ପ୍ରଧାନ ସାଥୀ ଏମାନେ ଗିରଫ କରିଦେଲେ ରାତିରାତି, ଆ ବିରୋଧରେ ପୁଣି ଆଉଥରେ ସ୍ୱାଧୀନତା ସଂଗ୍ରାମ ହେଲା ଭଳିଆ ପୁଣି ଆଉଥରେ ଲଢ଼େଇ ରାଜରାସ୍ତାରେ ହେବ।
ଧନ୍ୟବାଦ ଭାଇ। ଆମେ ଆପଣଙ୍କୁ ଯୋଉ ଦେଖାଉଛୁ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦୀପ ପ୍ରଧାନ ଯେ ସୂଚନା ଅଧିକାର କର୍ମୀ, ତାଙ୍କୁ ମିଥ୍ୟା ଅଭିଯୋଗରେ ଫସାଇବା ପାଇଁ ଯୋଉ ପ୍ଲାନ୍ କରୁଛନ୍ତି, ତ ସେଥିଯୋଗୁଁ ଆଜି ଆମେ ଆଉ ଜଣେ ଭାଇଙ୍କି ପଚାରି ବୁଝିବା, ସେ RTI କର୍ମୀ। ଆଜ୍ଞା ଭାଇ, ଟିକେ ଆପଣଙ୍କ ପରିଚୟଟା ଦେଇଦେଲେ ଭାଇ।
ମୁଁ ଭାଗୀରଥି ଜେନା।
ଆଜ୍ଞା ଭାଇ, RTI ମାଗିବାଟା କ'ଣ ସାଧାରଣ ଜନତାର ହକ୍ ନୁହେଁ?
ଆଜ୍ଞା, ପ୍ରଥମ ଗୋଟେ କହିଛି, ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଆମେ 75 ବର୍ଷ ସ୍ୱାଧୀନତା ଉପଭୋଗ କରିସାରିଲୁଣି। 2005 ମସିହାରେ UPA government ପ୍ରଥମେ RTI କି ଇମ୍ପ୍ଲିମେଣ୍ଟେସନ୍ କଲା ସାରା ଭାରତ ବର୍ଷରେ। ତ ଦୁଃଖର ଏବଂ ପରିତାପର ବିଷୟ, ସେମାନେ ତ ଏକରେ ତଥ୍ୟ ଦେଉନାହାନ୍ତି, ଯେଉଁମାନେ ତଥ୍ୟ ମାଗୁଛନ୍ତି ସେମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରଦୀପ ପ୍ରଧାନ ହେଉଛନ୍ତି ସମଗ୍ର ଓଡ଼ିଶାର RTI କର୍ମୀର ଚିଫ୍ ଏବଂ ସେମାନେ ଗରିବ ଲୋକଙ୍କର ନ୍ୟାୟ ନ ପାଉଥିବା ଲୋକର ସେ ଆଶା ଭରସାର ପ୍ରତୀକ। ମାତ୍ର ଦୁଃଖର ବିଷୟ, ତାଙ୍କୁ ଯେଭଳି ଭାବରେ ହଇରାଣ କରାଯାଉଛି, ଏଇଟା କୌଣସି ସୁସ୍ଥ ଗଣତନ୍ତ୍ରର ପରିଚାୟକ ନୁହେଁ। କାରଣ ପ୍ରଦୀପ ପ୍ରଧାନ କାହାର କେବେ କ୍ଷତି କରିନାହାନ୍ତି। ସେ ଚାହିଁଛନ୍ତି ସବୁବେଳେ ଗରିବ ଲୋକ ନ୍ୟାୟ ପାଉ, ଅସହାୟ ଲୋକ ନ୍ୟାୟ ପାଉ ଏବଂ ଯେଉଁଟାକି ଗଣତନ୍ତ୍ରର ଏକ ସ୍ୱତନ୍ତ୍ର ସ୍ଥାନ। ମାତ୍ର ତାଙ୍କ ସ୍ୱରକୁ ଚାପିଦେବା ଅର୍ଥ RTI କର୍ମୀଙ୍କର ସ୍ୱରକୁ ଓଡ଼ିଶାରେ ଚାପିଦେବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଏହା ସରକାରଙ୍କର ସମ୍ପୂର୍ଣ୍ଣ ଭ୍ରମାତ୍ମକ ଧାରଣା। କାରଣ RTI ଗୋଟିଏ ପ୍ରଦୀପ ପ୍ରଧାନ ଆରେଷ୍ଟ ହୋଇପାରନ୍ତି, କିନ୍ତୁ ହଜାର ହଜାର ପ୍ରଦୀପ ପ୍ରଧାନ କାଲି ବୁଲିବେ ଏବଂ ସମଗ୍ର ଓଡ଼ିଶାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ, ଯେଉଁଟାକି ଓଡ଼ିଶା ସରକାର ପରବର୍ତ୍ତୀ ସମୟରେ ସେ ତାଙ୍କର ଫଳାଫଳ ଜାଣିପାରିବେ। RTI ହେଉଛି ଏକ ଜିନିଷ ଯେଉଁଟାକି ଯେ ରିସ୍ପତଖୋର, ଠକ, ଲୋଭୀ, ଚୋର, ଡକାୟତଙ୍କର ମୁଖାଫାସ କରିବାର ଗୋଟିଏ ମାଧ୍ୟମ। ଆଉ ଏଇଟା ଯେଉଁମାନେ ଖାଇଛନ୍ତି ପଇସା, ସେମାନେ ଗରିବ ଲୋକଙ୍କର ଟ୍ୟାକ୍ସ ପେଡ୍ ମନି, ଯେଉଁଟା ଗରିବ ଜନସାଧାରଣ ଯେଉଁଟା ଖଜଣା ଦେଉଛି, ଗରିବ ଲୋକ ଖଜଣା ଦେଇ ନପାରିଲେ ତା ଘର ଆଗରେ ଡେଙ୍ଗୁରା ବାଜୁଛି, ତାର ଜମି ନିଲାମ ହେଉଛି। ଅଥଚ କୋଟି କୋଟି ଟଙ୍କାକୁ ସରକାରଙ୍କର କର୍ମଚାରୀମାନେ କଲମ ମୁନରେ ଖାଇଯାଉଛନ୍ତି, ସେଥିପ୍ରତି କିଛି ବିଚାର ନାହିଁ। ଆଉ ସେଇ ପର୍ଦ୍ଦାକୁ ଯିଏ ଫାସ୍ କରିବାକୁ ଚାହୁଁଛି, ସିଏ ହେଲେ ଆମେ ଓଡ଼ିଶାର ଆଶା ଭରସାର ପ୍ରତୀକ ହେଉଛନ୍ତି ପ୍ରଦୀପ ପ୍ରଧାନ। ତେଣୁ ପ୍ରଦୀପ ପ୍ରଧାନ ଯଦି ଆରେଷ୍ଟ କରାଯାଏ, କାଲି ଓଡ଼ିଶାର କୋଣ ଅନୁକୋଣରେ RTI କର୍ମୀମାନେ ବିକ୍ଷୋଭ କରିବେ ଏବଂ ତାଙ୍କୁ ଆରେଷ୍ଟ ନ କରିବା ପାଇଁ ମଧ୍ୟ ଆମେ ଓଡ଼ିଶା ସରକାରକୁ ଜଣାଉଛୁ। ଏଥିସହିତ ମୁଁ ଗୋଟିଏ କଥା କହିପାରେ, ଯେଉଁମାନେ RTI କର୍ମୀ ହେଲେ, ସାମାଜିକ କର୍ମୀ ହେଲେ, ପ୍ରିଣ୍ଟ ମିଡ଼ିଆ ହେଲେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲେ, ସେମାନଙ୍କର ସୁରକ୍ଷା ପାଇଁ ସରକାର ସେମାନଙ୍କର 2013 ମସିହାରେ ପ୍ରଚଳିତ ହୋଇଥିବା ହୁଇସିଲ୍ ବ୍ଲୋଅର ଆଇନକୁ କାର୍ଯ୍ୟକାରୀ କରନ୍ତୁ, ସେମାନଙ୍କୁ କିଛି ମାସିକ ଭତ୍ତା ଦିଆଯାଉ। ଯେଉଁ ସାମ୍ବାଦିକ, ଯେଉଁ RTI କର୍ମୀ, ଯେଉଁ ସ୍ୱେଚ୍ଛାସେବୀ ନିଜର ଜୀବନକୁ ବିପନ୍ନ କରି ପରିବାରକୁ ଆଜି ଗଛ ମୂଳେ ବସାଇ ଦେଇ ଲୋକମାନଙ୍କ ସେବାରେ ଗଣତନ୍ତ୍ର ରକ୍ଷା କରିବା ପାଇଁ ଚାଲିଛନ୍ତି, ସେମାନଙ୍କ ପାଇଁ ମାସିକ କିଛି ଭତ୍ତା ଦିଆଯିବା ପାଇଁ ମୁଁ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି। ଜୟ କିଷାନ।
ତ ସିଧାସଳଖ ଆମେ ଆସି ଯୋଉ ପ୍ରଦୀପ ପ୍ରଧାନଙ୍କ ଯୋଉ ମିଛ ଦୁର୍ନୀତିରେ ଯୋଉ ଫସେଇବା ପାଇଁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।